ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳିବ ଭାରତ। ଏଥିପାଇଁ ଇସିବି ଜାରି କଲା ନୂଆ ତାରିଖ ଓ ସମୟ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025-27ର ଅଭିଯାନ ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ବିପକ୍ଷରୁ ଆରମ୍ଭ କରିବ। ଆସନ୍ତା ବର୍ଷ ଜୁନ୍ ଅଗଷ୍ଟରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ୍ ଖେଳାଯିବ। ଏହି ସିରିଜ୍ ଖେଳିବାକୁ ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ଗସ୍ତ କରିବ। ଏନେଇ ଆଜି ଇଂଲଣ୍ଡ କ୍ରିକେଟ ବୋର୍ଡ ଭେନ୍ୟୁ ଓ ତାରିଖ ଘୋଷଣା କରିଛି। ଇସିବିର ଘୋଷଣା ଅନୁଯାୟୀ ଲିଡ୍ସରେ ଥିବା ହେଡିଂଲିରେ ପ୍ରଥମ ଟେଷ୍ଟ ଜୁନ୍ 20ରୁ 24 ଯାଏଁ ଖେଳାଯିବ। 2023-25 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ପରେ ଏହି ସିରିଜ୍ ଆରମ୍ଭ ହେବ। ଭାରତ ପ୍ରଥମ ଟେଷ୍ଟ ଲିଡ୍ସରେ ଖେଳିବାକୁ ଯାଉଥିବା ବେଳେ ବାକି ଟେଷ୍ଟଗୁଡ଼ିକ ଏଜବାଷ୍ଟନ, ଲର୍ଡସ, ଓଭାଲ, ଓଲ୍ଡ ଟ୍ରାଫୋର୍ଡ ଓ ଓଭାଲଠାରେ ଅନୁଷ୍ଠିତ ହେବ। 2021-22 ପରେ କୌଣସି ଦ୍ୱିପାକ୍ଷିକ ଟେଷ୍ଟ ସିରିଜ୍ ଖେଳିବାକୁ ଭାରତୀୟ ଟିମ୍ ଇଂଲଣ୍ଡ ଗସ୍ତ କରିବ। 2021-22ରେ ବିରାଟ କୋହଲିଙ୍କ କ୍ୟାପ୍ଟେନସିପରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ୍ ଖେଳାଯାଇଥିଲା। ଭାରତ 2-1ରେ ସିରିଜ୍ ଲିଡ୍ କରୁଥିବା ବେଳେ ଶେଷ ମ୍ୟାଚକୁ ରିସେଡ୍ୟୁଲ୍ କରାଯାଇଥିଲା। ଭାରତ ଗୋଟିଏ ଟେଷ୍ଟ ଖେଳିବାକୁ 2022ର ଶେଷ ଭାଗରେ ପୁଣି ଇଂଲଣ୍ଡ ଯାଇଥିଲା। ସେତେବେଳେ ଜସପ୍ରୀତ ବୁମରା ଦଳର କମାଣ୍ଡ ସମ୍ଭାଳିଥିଲେ। କିନ୍ତୁ ଭାରତ ଉକ୍ତ ମ୍ୟାଚକୁ ହାରିଯିବାରୁ ସିରିଜ୍ 2-2ରେ ଡ୍ର ହୋଇଥିଲା। 2025ରେ ଭାରତ ପୁଣି ଇଂଲଣ୍ଡ ଗସ୍ତ କରି 5 ଟିକିଆ ଟେଷ୍ଟ ସିରିଜ୍ ଖେଳିବ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ଜୁନ୍ 20ରୁ 24 ଯାଏଁ ହେଡିଂଲି, ଲିଡ୍ସଠାରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜୁଲାଇ 2ରୁ 6 ଯାଏଁ ଏଜବାଷ୍ଟନ, ବର୍ମିଂହାମଠାରେ ଖେଳାଯିବ। ତୃତୀୟ ଟେଷ୍ଟ ଜୁଲାଇ 10ରୁ 14 ଯାଏଁ ଲର୍ଡସ, ଲଣ୍ଡନଠାରେ ଖେଳାଯିବ। ଚତୁର୍ଥ ଟେଷ୍ଟ ଜୁଲାଇ 23ରୁ 27 ଯାଏଁ ଓଲ୍ଡ ଟ୍ରାଫୋର୍ଡ, ମାଞ୍ଚେଷ୍ଟରଠାରେ ହେବ ଏବଂ ପଞ୍ଚମ ଟେଷ୍ଟ ଜୁଲାଇ 31ରୁ 4 ଅଗଷ୍ଟ ଯାଏଁ ଓଭାଲ, ଲଣ୍ଡନଠାରେ ଖେଳାଯିବ।